Reporters Today, Odisha's fastest growing web news channel.
ଦୀର୍ଘ ସମୟରୁ ପିସିସି ସଭାପତି ପଦ ପାଇଁ ବିଭିନ୍ନ ନେତାଙ୍କୁ ନେଇ ଚର୍ଚ୍ଚା ହୋଇଆସୁଛି। ଏବେ ଏହି ପଦ ଦୌଡ଼ରେ ଜୟପୁର ବିଧାୟକ ତାରା ବାହିନୀପତି ବା ଭାଲୁ ଭାଇନାଙ୍କ ନାମକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ନୂଆଖାଇ ଅବସରରେ ବିଧାୟକଙ୍କ ଘରେ ଏକ ମାଂସ ଭୋଜି ଆୟୋଜନ ହୋଇଯାଇଛି। କଂଗ୍ରେସ ନେତା ବାପି ସର୍ଖେଲ, ମାନସ ଚୌଧୁରୀ, ସତ୍ୟପ୍ରକାଶ ନାୟକ, ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ପ୍ରମୁଖ ଭୋଜିରେ ଉପସ୍ଥିତ ରହି ସଭାପତି ପରିବର୍ତ୍ତନ ନେଇ ଆଲୋଚନା କରିଛନ୍ତି। ପୂର୍ବରୁ ଏ ପଦକୁ ନେଇ ଅନିଚ୍ଛା ପ୍ରକାଶ କରୁଥିବା ଭାଲୁ ଭାଇନାଙ୍କ ମନରେ ମଧ୍ୟ ଦେଖାଦେଇଛି ଆଶା। ସେ କହିଛନ୍ତି, ତାଙ୍କର ପିସିସି ସଭାପତି ହେବାକୁ ଆଶା ଅଛି, କିନ୍ତୁ ଆକାଂକ୍ଷା ନାହିଁ। ଯଦି ଏହି ଦାୟିତ୍ୱ ମିଳେ, ସେ ସଫଳତାର ସହ ଅନ୍ୟ ସବୁ ଦାୟିତ୍ୱ ତୁଲାଇ ଏକ ନମ୍ବର ହେବା ପରି ଏଥିରେ ମଧ୍ୟ ଏକ ନମ୍ବର ହେବେ। ଏମିତିକି ତାଙ୍କ ନେତୃତ୍ୱରେ କଂଗ୍ରେସର 9 ବଦଳରେ 90 ବିଧାୟକ ନିର୍ବାଚନ ଜିତିବେ। ଅବଶ୍ୟ ଭାଇନାଙ୍କ ସାଂଗଠନିକ ଦକ୍ଷତା ବେଶ୍ ସୁଦୃଢ଼ ତଥା ସେ ମଧ୍ୟ ବେଶ୍ ଖୋଲାମେଲା ଲୋକ। ନିଜ ଦଳ ହେଉ ବା ବିରୋଧୀ, ସମସ୍ତଙ୍କ ସହ ତାଙ୍କର ସମ୍ପର୍କ ବେଶ୍ ଭଲ। ଏବେ ଦେଖିବାର ରହିଲା ପଦ ମିଳୁଛି କି ନାହିଁ, ମିଳିଲେ ଦଳ ତାଙ୍କ ସହ ସହଯୋଗ କରୁଛି କି ନାହିଁ।
ମୁକିମ ବାବୁ କେବେ ଚର୍ଚ୍ଚା ହେଉଥିଲା ମୁଁ ଜାଣିନି, ମୋତେ କିଏ କହିନାହାନ୍ତି। ଲୋକ କ'ଣ କହୁଥିବେ, ନେତା କ'ଣ କହୁଥିବେ ନା, ମୁଁ ଯେଉଁ ଦାୟିତ୍ୱ ନେଇଛି, ମୁଁ କନଷ୍ଟେବଳ ଚାକିରି କରିଥିଲି, ଓଡ଼ିଶା ନମ୍ବର 1 କନଷ୍ଟେବଳ ଥିଲି, ମୁଁ ଯୁବ କଂଗ୍ରେସ ପ୍ରେସିଡେଣ୍ଟ ହେଇଥିଲି, ମୁଁ ଓଡ଼ିଶା ନମ୍ବର 1 ଯୁବ କଂଗ୍ରେସ ପ୍ରେସିଡେଣ୍ଟ ହେଇଥିଲି, ଆଜି ନମ୍ବର 1 ବିଧାୟକରେ ବି ନମ୍ବର 1 ହେଲି। ଆଉ ପିସିସି ପ୍ରେସିଡେଣ୍ଟ ମୁଁ ନମ୍ବର 1 ହେଇପାରିବିନି କି? ନିଶ୍ଚୟ ହେବି, ଲଢ଼ା ହେବ ସେଇ ହିସାବରେ। ମୁଁ ଆଶା ଥାଇପାରେ, ଆକାଂକ୍ଷା ନାହିଁ। ମୁଁ ଲବି କରିନି, ଦେଲେ ଛାଡ଼ିବାର ନାହିଁ। ମୁଁ ଆଗରୁ କହିଛି, ଏବେ ବି କହୁଛି। ଚାଲ ଜୁହାର।
Bureau report, Reporters Today.